2019ର ସବୁଠୁ ବଡ଼ ବଜେଟ୍। ଗରିବଙ୍କୁ ବଡ଼ ଉପହାର ଦେଲେ ମୋଦି ସରକାର। 114 ଦିନରେ 1 କୋଟି 95 ଲକ୍ଷ ଘର ତିଆରି କରି ଗରିବଙ୍କୁ ଦେବେ ସରକାର। ତେବେ ଏହି ଘର କେବେ ମିଳିବ ଏବଂ କେଉଁମାନଙ୍କୁ ମିଳିବ, ଭିଡ଼ିଓକୁ ଶେଷ ଯାଏଁ ଦେଖିଲେ ଆପଣମାନେ ନିଶ୍ଚିତ ଜାଣିପାରିବେ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମେ ଏଇଭଳି ସବୁ ଭିଡ଼ିଓ ଅପଲୋଡ଼ କଲେ ଆପଣ ପାଇପାରିବେ ସର୍ବପ୍ରଥମେ। ମୋଦି ସରକାରଙ୍କର ଦ୍ୱିତୀୟ କାର୍ଯ୍ୟକାଳର ପ୍ରଥମ ବଜେଟ୍ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଉପସ୍ଥାପନ କରୁଛନ୍ତି। ଏହି ବଜେଟ୍ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଗରିବଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ଉପହାରଟି କ'ଣ? ଅର୍ଥମନ୍ତ୍ରୀ ଗରିବଙ୍କୁ 1 କୋଟି 95 ଲକ୍ଷ ଘର ତିଆରି କରିଦେବାକୁ ଘୋଷଣା କରିସାରିଛନ୍ତି ଏବଂ ସେ କହିଛନ୍ତି କି ଯେ ସମସ୍ତଙ୍କୁ ଘର ତିଆରି କରିଦେବା ଯୋଜନା ଉପରେ ସରକାର ଗମ୍ଭୀରତାର ସହିତ କାମ ଆରମ୍ଭ କରିବେ ଏବଂ ସରକାର 114 ଦିନରେ ସମସ୍ତଙ୍କୁ ଘର ତିଆରି କରିଦେବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଘର ପ୍ରସ୍ତୁତ କରିବାରେ ସମୟ ମଧ୍ୟ କମିଯାଇଛି, ଯେଉଁଟାକି ଆଗରୁ ଯେଉଁଟା ଲାଗୁଥିଲା ପ୍ରଥମେ ଘର ତିଆରି କରିବାକୁ 340 ଦିନ, ଯେଉଁଟା ବର୍ତ୍ତମାନ ଏବେ ହେଇଯାଇଛି 114 ଦିନ। 114 ଦିନରେ ଘର ପ୍ରସ୍ତୁତ ହେବ ଏବଂ ସବୁ ଗ୍ରାମୀଣ ଅଞ୍ଚଳରେ ଏହି ଘର ତିଆରି କରାଯିବ। 2022 ପର୍ଯ୍ୟନ୍ତ 1 କୋଟି 95 ଲକ୍ଷ ଘର ତିଆରି କରାଯିବ, ଯେଉଁଥିରେ ବିଜୁଳି ଏବଂ ଶୌଚାଳୟର ବ୍ୟବସ୍ଥା ମଧ୍ୟ ଉପଲବ୍ଧ କରାଯାଇଛି ଏବଂ 114 ଦିନରେ ପିଏମ୍ ଆବାସ ଯୋଜନା ଅନୁସାରେ ଘର ପ୍ରସ୍ତୁତି କରାଯିବ। ଆପଣମାନେ ମଧ୍ୟ ଏହି ଯୋଜନାରେ ଫାଇଦା ପାଇପାରିବେ। କେବଳ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। ଜୟ ଜଗନ୍ନାଥ।
ଆପଣ ବି ଯଦି ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫର୍ ଫନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି, ଡାଉନଲୋଡ୍ କରନ୍ତୁ, ଇନଷ୍ଟଲ୍ କରନ୍ତୁ ଆଉ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ 50 ଟଙ୍କା। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ, ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରନ୍ତୁ, ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରନ୍ତୁ।